ତ ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଘରକୁ ଆସିଥିଲି, ସେଥିପାଇଁ ଭାବିଲି ଗୋଟେ ଗାର୍ଡ଼େନର ଅପଡ଼େଟ୍ ଆପଣମାନଙ୍କୁ ଦେଇଦେବି, ଗୋଟେ ଗାର୍ଡ଼େନ୍ ବ୍ଲଗ୍ ବନେଇବି। ତ ସେଥିପାଇଁ ମୁଁ ଏବେ ବାଡ଼ିକି ଆସିଛି। ବହୁତ ସାରା ଗଛ ଲଗା ହେଇଛି, ବର୍ଷା ଦିନର ସବୁ ପରିବା ଗୁଡ଼ାକ ସବୁ ଲଗା ହେଇଛି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି, ତ ସେଥିପାଇଁ ଭିଡ଼ିଓଟା ବନଉଛି। ତ ଏଇଠି ଭେଣ୍ଡି ଗଛ ଗୁଡ଼ାକ ସବୁ ଲଗା ହେଇଛି, ଆଉ ଏଇଠି ଛୋଟ ଛୋଟ ଭେଣ୍ଡି ସବୁ ହେଇଛି ବି, ବହୁତ ସାରା ବି ତୋଳା ହେଉଛି ଡେଲି ଡେଲି। ଆକ୍ଚୁଆଲି ଏଇ ଭେଣ୍ଡି ଗଛ ଗୁଡ଼ାକ ବହୁତ ଦିନ ହେଲାଣି ଲଗା ହେଇଛି, ଏଗୁଡ଼ାକ ଏବେ ବି ଫଳୁଛି। ଆଉ ଏଗୁଡ଼ାକ ସବୁ କଳମ ଶାଗ, ଦେଖନ୍ତୁ, ଏଗୁଡ଼ାକ ସବୁ ବହୁତ ସାରା କଳମ ଶାଗ ହେଇଛି। ଆଉ ସେପଟେ ଲଙ୍କା ଗଛ ହେଇଛି, ଏଗୁଡ଼ାକ ସବୁ ଲଙ୍କା ଗଛ ଗୁଡ଼ା ସବୁ ଡେଲି ଡେଲି ତୋଳା ହେଉଛି, ନିଆ ହେଉଛି ଯେତେବେଳେ ଦରକାର ପଡ଼ୁଛି ସବୁବେଳେ। ଆଉ ସେଇଠି ସବୁ ସାରୁ ଗଛ ଗୁଡ଼ାକ ଲଗା ହେଇଛି। ଆଉ ଏଗୁଡ଼ାକ ସବୁ ବରଗଡ଼ା ଜହ୍ନି ଏମିତି ସବୁ ଲାଗିଛି। ଏଇଟା ଜହ୍ନି ଗଛଟା। ଆଉ ଏଇଠି ଦେଖନ୍ତୁ କେତେ ସାରା ମକା ଗଛ ଲାଗିଛି। ଆକ୍ଚୁଆଲି ପ୍ରତି ବର୍ଷ ଲଗାଯାଏ। ଆଉ ସେ ବହୁତ ସାରା ଯେଉଁ ଟିହା ଅଛନ୍ତି, ମାନେ ଶୁଆ ଭଳିଆ ଦେଖାଯିବେ, କିନ୍ତୁ ସେମାନଙ୍କୁ ଟିହା ଆକ୍ଚୁଆଲି କହନ୍ତି। ଆପଣଙ୍କ ଆଡ଼େ କ'ଣ କହନ୍ତି ତ ମୁଁ ଜାଣିନି, କି ଆମ ଆଡ଼େ କହନ୍ତି ଟିହା। ତ ସେମାନେ ପ୍ରାୟ ଆସିକି ବହୁତ ସାରା ମକା ବି ଖାଇଦିଅନ୍ତି। ତ ଏଇଟା ଦେଖିପାରୁଥିବେ ମକା ଫୁଲଟା ଏଇଟା ହେଉଛି। ତ ସେଠି ବି ସବୁ ଫୁଲ ହେଲାଣି। ତ ଏତିକି ଗଛରେ ଆକ୍ଚୁଆଲି ବହୁତ ହି ଫଳେ ମକା। ତାପରେ ଏଇଠି ବହୁତ ସାରା ଗେଣ୍ଡୁ ଗଛ ଲଗା ହେଇଛି। ଆକ୍ଚୁଆଲି ଶୀତ ଦିନେ ବାଡ଼ିଟା ବହୁତ ହି ବଢ଼ିଆ ଦେଖାଯାଏ, ପୁରା ଫଳ ଫୁଲରେ ବାଡ଼ି ପୁରା ଭରିଥାଏ। ତ ଶୀତ ଦିନ ହେଲେ ମୁଁ ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିବି। ଆଉ ସେପଟେ ସବୁ ହଳଦୀ ଗଛ ଗୁଡ଼ାକ ଲଗା ହେଇଛି। ଆକ୍ଚୁଆଲି ବହୁତ ସାରା ହଳଦୀ ଲଗା ହୁଏ, ସବୁ ବର୍ଷ ଲଗାଯାଏ। ସବୁ ପ୍ରଥମ ଅଷ୍ଟମୀ ଟାଇମ୍ରେ ହଳଦୀ ପତ୍ର ଦେଇକି ଏଣ୍ଡୁରି କରାଯାଏ। ତ କେଉଁଠୁ ଆମକୁ କିଣିବାକୁ ପଡ଼େନି କି କାହାକୁ ମାଗିବାକୁ ବି ପଡ଼େନି। ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ହଳଦୀ ଗଛ। ଏଇଠି ଦୁଇ ଚାରିଟା ହଳଦୀ ଗଛ ହେଇଛି, କେତେ ବଡ଼ ବଡ଼ ହେଇଛି। ତ ଏଇ ଟାଇପ୍ର ହିଁ ସେପଟେ ହେଇଛି। ଆଉ ଏବେ ଗେଣ୍ଡୁ ଗଛ ଗୁଡ଼ାକ ଫୁଟିନି, ତ ଏଗୁଡ଼ାକ ଧୀରେ ଧୀରେ ପୁଣି କାଟିକି ଆକୁ ପୁଣି ଲଗା ହେବ। ତ ଏଇଭଳିଆ ସବୁ ଜିନିଷ, ବର୍ଷା ଦିନେ ବାଡ଼ିଟା କିଛି ଏଇଭଳିଆ ହିଁ ଦେଖାଯାଏ ଆମର। ଆଉ ଏଇଟା ହେଉଛି ମୋର ଅଲ୍ ଟାଇମ୍ ଫେଭରେଟ୍। ତ ସାଙ୍ଗମାନେ, ଏ ଭିଡ଼ିଓଟା ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ଟାଟା।